ଜର୍ଣ୍ଣି କ'ଣ ଥିଲା? ଆକ୍ଚୁଆଲି ତାଙ୍କର ଫାଦରଙ୍କୁ ପଚାରିବା ଯେ ତାଙ୍କର ଜର୍ଣ୍ଣି କେମିତି ଥିଲା।
ତାର ଜର୍ଣ୍ଣି ବିଷୟରେ କହିବି, ସେ ତ ଭଲ ଷ୍ଟୁଡେଣ୍ଟ ଥିଲା, ପଢ଼ୁଥିଲା। ତାର ଏଇଟା ଫାଷ୍ଟ ଆଟେମ୍ପ୍ଟ, କିନ୍ତୁ ସେ ପ୍ରିପାରେସନ୍ ଥିଲା। ମୁଁ ତାକୁ କହୁଥିଲି ତାକୁ ସବୁବେଳେ ଗୋଟେ ଜିନିଷ ତ ଧ୍ୟାନ ଦେଲେ ହେବନି, ଅନ୍ୟ ଆଡ଼େ ତାକୁ ନେଟ୍ ଥିଲା, UGC ଥିଲା, ସେ ଲେକ୍ଚରସିପ୍ କରୁଥିଲା। ମୁଁ ତିନି ଚାରିଆଡ଼େ ରଖିଥା ଟ୍ରାକ୍, ଗୋଟେ ଆଡ଼େ ଏତେ କଷ୍ଟ ପାଠ ଦେଲେ ହେବନି। କହିଲା, ନାଇଁ ବାବା, ମୁଁ ସେଗୁଡ଼ା ଉପରେ ଇଣ୍ଟରେଷ୍ଟ ନାହିଁ, ମୁଁ ଏଇଟା ହିଁ ପଢ଼ିବି। ସେ ପ୍ରିପାରେସନ୍ ହେଉଥିଲା। ଯେତେବେଳେ ରେଜଲ୍ଟ ବାହାରିଲା, ମୋତେ ସେ ଫୋନ୍ କରି କହିଲା, ବାପା ମୋର ହେଇଯାଇଛି। ମୁଁ କହିଲି, ହେଇଯାଇଛି କ'ଣ ହେଇଥିବ, ଠିକ୍ ଅଛି। ଆଉ ତାପରେ ମୋତେ କହିଲା, ବାପା 33 ର୍ୟାଙ୍କ ହେଇଥିଲି। ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଆହୁରି ବିଶ୍ୱାସ କରିପାରୁନି ଯେ ସେ ଫାଷ୍ଟ ଥରରେ କେମିତି 33 ର୍ୟାଙ୍କ ହେଲା ବୋଲିକିରି। କିନ୍ତୁ ସେ ତ ପ୍ରିପାରେସନ୍ କରୁଥିଲା, ପାଇଛି, ସେଥିପାଇଁ ଧନ୍ୟବାଦ। ଏଇ 24/7 ଆଡ୍ଡାକୁ ମଧ୍ୟ ବହୁତ ଧନ୍ୟବାଦ, ଯେହେତୁ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି।
ହ୍ୟାଲୋ, ମୋ ନାମ ମନୀଷା ନାୟକ। ଯେମିତି ମାମା ବାବା କହିଲେ, this was my first attempt and ମୁଁ ଏକ୍ସପିରିଏନ୍ସ କଥା ତ କହିବି that preparation ବହୁତ ହିଁ କ'ଣ କହିବି, ଏଭରେଜ୍ ହିଁ ଥିଲା। ଯେମିତି କହିଲେ କି look at different options, it's a very hard cycle of unpredictability. Prelims ଅଛି, ମେନ୍ସ ଅଛି, ଇଣ୍ଟରଭ୍ୟୁ ଅଛି, you never know କେଉଁଠି ହେବ, କେଉଁଠି ହେବନି। ତ ଯେଉଁଦିନ ରେଜଲ୍ଟ ବାହାରିଲା, ମୁଁ ନିଜେ ବି ଜାଣିନଥିଲି କି ସେଦିନ ରେଜଲ୍ଟ ବାହାରୁଛି। I have been talking, there was news କି ଆଜି ବାହାରିବ, କାଲି ବାହାରିବ, ଆଣ୍ଡ ମୁଁ ବସ୍ରେ ଟ୍ରାଭେଲ୍ କରିକି ଘରକୁ ଫେରୁଥିଲି and I came to know କି ରେଜଲ୍ଟ ଆସିଲା। ମୋ ସାଙ୍ଗ ମୋତେ ପଚାରିଲା, and luckily he has also qualified. ସେ ମୋତେ ପଚାରିଲା, "What's your roll number?" ତ ମୁଁ ରୋଲ୍ ନମ୍ବର କହିଲି and he said, "It's rank 33." ମୁଁ କହିଲି, "What, 333?" He said, "No, it's 33." ତ I don't know, I was still, ମାନେ ମୁଁ ବୁଝିପାରୁନି। The bus is moving but I am still, I don't know ମୋର ରିଆକ୍ସନ୍ କେମିତି ହେବାର ଥିଲା। ମୁଁ ଏକଦମ ନମ୍ ଥିଲି। ଆଣ୍ଡ ଦେନ୍ ଫୋନ୍ କରିକି ଘରେ ଜଣେଇଲି କି ହେଇଗଲା, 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 ୟେସ୍, ହେଇଗଲା।